ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ସେରକମ ଖୁସିରେ ରୁହନ୍ତୁ। ଆଉ ଆଜିର ଚାଲନ୍ତୁ ଫେସ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ 6ଟା ହେଇଛି, ଆମେ ମୋର ବାହାରି ଗଲୁଣୁ ଭଦ୍ରକ, କାହିଁକିନା କାଲି ରାତିରେ ଝିଅକୁ ବହୁତ ଜ୍ୱର ଆସିଲା। ସେଥିପାଇଁ ଆମେ ସକାଳୁ ସକାଳୁ ଭଦ୍ରକ ନେଇକି ଚାଲିଗଲୁ। ଆଉ ଯାଉଛୁ ମୋ ଭାଇର, ମୋର, ମୋ ଦେଇର, ମୋ ଭଲା ବାପାର ଯାଉଛୁ। ଆଉ ଝିଅ ଦେଖନ୍ତୁ କେତେ ସୁନ୍ଦର ହସୁଛି। ତା ହସ ଦେଖିକି ମାନେ ଜଣାପଡ଼ୁନି ଯେ ମାନେ ଜ୍ୱର ହେଇଛି ବୋଲି। ଆଉ ଆମେ ନେଇକି ଯାଉଛୁ। ଆଉ ପବନ ବି ଧୀରେ ଧୀରେ ଦେଉଛି, ପବନ ଧୀରେ ଧୀରେ ଦେଉଛି, ଶୀତ ଲାଗୁଛି, ବଢ଼ିଆ ଥଣ୍ଡା ଲାଗୁଥିଲା, ଆଖିରେ ନିଦ ପଳେଇ ଆସୁଥିଲା। ବସି ବସି ଗନୁ। ଗଲା ପରେ ଭଦ୍ରକରେ ପହଞ୍ଚିଗନୁ। ଭଦ୍ରକରେ ଟ୍ରେନ୍ରେ ଚେକ୍ ଗେଟ୍ ପଡ଼ିଥିଲା, ସେଥିପାଇଁ ଆମେ ଚୁପଚାପ ବସିଲୁ। ବସିଲା ପରେ ଟ୍ରେନ୍ ଗଲା, ପାସ୍ ହେଲା। ପାସ୍ ହେଲା ପରେ ଆମେ ଆସିନୁ। ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବ ଲାଗୁଥିଲା। ଆଉ ଯେତେବେଳେ ଖରା ଟିକେ ଟିକେ କଲାଣି, ଦୋକାନ ବି ପକେଇଲାଣି, 7ଟା ପାଖାପାଖି ହେଇଗଲାଣି। ଭଦ୍ରକର ନ୍ୟାସନାଲ୍ ଉପରେ ଗଲୁ। ଗଲା ପରେ ଆମେ ଯାଉ ସେଠି ମେଡ଼ିସିନ ଝିଅର ଆଣିବୁ। ଆଣିଲା ପରେ ତାପରେ ଆମେ ମୋବାଇଲ ଆଣିମୁ ଭାଇର। ଆଣିଲା ପରେ ଆମେ ଆସିମୁ। ଆମେ ଆସି ପହଞ୍ଚିଗନୁ ଭଦ୍ରକ ଆରଡ଼ି ଛକରେ ପହଞ୍ଚିଗନୁ। ପହଞ୍ଚିଲା ପରେ ଭଲା ବାପା, ଦେଇ ଝିଅକୁ ନେଇକି ଗଲେ ଚେକଅପ୍ କରିବାକୁ। ଆଉ ଭାଇର ମୋର ଆମେ ରହିନୁ। ରହିଲା ପରେ ଭୋକ ଲାଗିଲାଣି, କିଛି ଖାଇବାକୁ ଗନୁ। ଯାଇକି ଦେଖିନୁ ଥିଲା ଗୁଲୁଗୁଲା ଆଉ ଆମର ଥିଲା କ'ଣ ପୁରୀ। ଆଉ ଆମେ ଖାଇନୁ, ନେଇ ଆଇନୁ ପୁରୀ ଘୁଗୁନି ନେଇ ଆଇନୁ, ଖାଇନୁ। ଖାଇଲା ପରେ ମୁଁ ଗନି ଦେଖିବାକୁ, ଦେଇ ଚେକଅପ୍ କଲା। ମୁଁ ଦେଖିବାକୁ ଯାଉଛି ଦେଇ, ଦେଖିବା ଚେକଅପ୍ ହେଲାଣି ନା ତାର। ଆଉ ଯାଉଛି। ଆଉ ଦେଖନ୍ତୁ ଏଇ କେତେ ଲୋକ ପେସେଣ୍ଟ ସବୁ ଅଛନ୍ତି। ତାପରେ ଆମ ଦେଇର ତ ଚେକଅପ୍ ସରିନାହିଁ। ଆଉ ଦେଇ ସେପଟେ ବସିଛି, ତା ନମ୍ବରିଂ କରିଦେଇଛି କିନ୍ତୁ ତା ଚେକଅପ୍ ହେଇନାହିଁ। ଆଉ ସେଥିପାଇଁ ମୁଁ ଟିକେ ଏପଟ ସେପଟ ହେଇ ବୁଲିନି। ବୁଲିଲା ପରେ ଦେଖିନି ଏଠି ଗୋଟେ ପେଡ଼ା ଗଛ ଥିଲା, ପେଡ଼ା ଗଛରେ ପେଡ଼ା ଖାଇନି। ଖାଇଲା ପରେ ମୁଁ ଆସିନି। ଆସିଲା ପରେ ସବୁ ସାଇଡ଼୍ରେ ବଢ଼ିଆ ଲାଗୁଥିଲା। ଏଇଟା ମାନେ ଗୋଟେ ମେଡ଼ିକାଲ ନୁହେଁ, ଆମର ଗୋଟେ ଘରର କରାହେଉଛି, ଚେକଅପ୍ କରାହେଉଛି। ବଢ଼ିଆ ଲାଗିଲା ବୁଲିବାକୁ। ତାପରେ ଏପଟ ସାଇଡ଼୍କି ଆସିନି। ମୁଁ କହିଲି ଏପଟ ଦୋକାନ ଅଛି ନା କ'ଣ, ଆଉ ଚାଲ ଦେଖିବା ଦୋକାନ ଥିବ ଯଦି କିଛି କିଣିକି ଆଣିବା। ଝିଅ କାନ୍ଦୁଛି, ତା ନାଗି କିଛି ଖାଇବା ଜିନିଷ କିଣିକି ଆଣିବା। ଆଉ ମୁଁ ଦେଖିବା ଆସିଛି ଏପଟ ଯଦି ଥିବ କିଛି କିଣିକି ନେମି। କିନ୍ତୁ ଏଇ ଯେଉଁ ଆଗ ଘରଟାରେ ଗୋଟେ କୁକୁରଟା ଭୁକୁଛି, ଯାଇ ଦେଖି ଆସେ କୁକୁରଟା କେତେ ବଡ଼ଟେ ଅଛି। ଆଉ ତାଙ୍କ ଭିତରୁ ସେ ଘରେ ଭିତରେ ରଖାହେଇଛି, ଆଉ ବାହାରେ ଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ସେପଟର ନାହିଁ। ସେପଟେ ଗୋଟେ ଗାଁ ଅଛି, ସେଥିପାଇଁ ଫେରି ଆସିଲି। ଦୋକାନ ଏଠି ଏପଟର ନାହିଁ, ତ ସେପଟର ଅଛି। ଆଉ ମୁଁ ସେଥିପାଇଁ ଫେରି ପଳେଇ ଆଇନି। ମୁଁ ଫେରିକି ପଳେଇ ଆସିନି। ଆସିଲା ପରେ ମୁଁ ଯାଉଛି ଆମ ଗାଡ଼ିକି ଯାଉଛି। ଗାଡ଼ି କତିରେ ଭାଇ ଏକଲା ବସିଥିବ, ମୁଁ ସେଥିପାଇଁ ପଳେଇନି। ଝିଅକୁ କୁରକୁରି ଆଣିକି ସେଇଠୁ ଦେବି, ଏଣେ ତ ନାହିଁ। ଆଉ ଆସି ତ ମୁଁ ଏଠି ବସିନି। ଆଉ ଭାଇ ତାର ଏଠି ମୋବାଇଲ ଦେଖୁଛି। ଆଉ ତା ମୁହଁ ଦେଖ କେତେ ଖୁସି ତାର, ଆଜିକାଲି ମୋବାଇଲ କିଣିବ ସିଏ, ବହୁତ ଖୁସି। ଫାଇନାଲି ମୋବାଇଲ ଦୋକାନରେ ଆମେ ଆସି ପହଞ୍ଚିଗନୁ। ପହଞ୍ଚିଲା ପରେ ଭାଇ ତାର ମୋବାଇଲ ଆଣିବା ପାଇଁ କ'ଣ ଚଏସ୍ କଲା। ଆଉ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଟାଇମ୍ ହେଲାଣି 11ଟା ହେଲାଣି ଟାଇମ୍। ଆଉ ମୁଁ ଆମର ଏପଟ ମୁଁ ମୋର ଠିଆ ହେଇନି, ସେ ତା ଚଏସ୍ କରୁଥିଲା। ଆଉ ଭାଇ ସେଇଠୁ ମୋବାଇଲ ଆଣିଲା, Realme 11 Pro 5G mobile ଆଣିଲା। ଆଣିଲା ପରେ ଦୁଇ ଚାରିଟା ଫଟୋ ଉଠେଇଦେନୁ। ବହୁତ ସୁନ୍ଦର କ୍ୟାମେରା ଆସୁଥିଲା। ମୋର ତ କ୍ୟାମେରା ତ ସୁଧୁ ଆସୁନାହିଁ, ଏ ମୋବାଇଲରେ ବହୁତ ଭଲ କ୍ୟାମେରା ହେଉଛି। ଆଉ ମୁଁ ଦେଖିବା ଏଇଦିନ ଗୋଟେ ମୋବାଇଲ କିଣିବା ପାଇଁ ଭାବିଛି, ଆଉ କିଣିବି, ମୋର ଲେଟ୍ ଲାଗିବ କିଣିବାକୁ। ଆଉ ଭଲ ମୋବାଇଲଟା ଭାଇ ଆଣିବା ପାଇଁ ମୋବାଇଲ ତାର ଡକ୍ୟୁମେଣ୍ଟ କ'ଣ ସବୁ ଦେଲା, ଦେଇକି ତାର ଆଣିବ। ଆଉ ମୁଁ ମୋର ଏପଟକୁ ପଳେଇ ଆସିଲି। ଆଉ ଟାଇମ୍ ହେଲାଣି ସାଙ୍ଗେ 11:30 ହେଲାଣି। ଆଉ ଭୋକ ବି ଜୁଲମ ଲାଗିଲାଣି। ତା ସକାଳୁ ସକାଳୁ ଯାହା ଖାଇଦିନୁ, ସେଇ ଯେଉଁ ମୋର ପୁରୀ ଘୁଗୁନି ଖାଇଦିନୁ। ଆଉ ସେଥିପାଇଁ ଭୋକ ଲାଗିଲାଣି, 11:30 ହେଲାଣି ଟାଇମ୍ ହେଲାଣି। ଆଉ ଝିଅକୁ ନେଇ ଆସିନି ଭିତରକୁ, ଦେଇ ବି ଆସିଲା। ଆଉ ଦେଖନ୍ତୁ ଝିଅ କେତେ ସୁନ୍ଦର ଭାବରେ ଖେଳୁଛି। ଆଉ ତାର ତ ସବୁ ଖେଳ ହେଲେ ସବୁ କିଛି। ଆଉ ମେଡ଼ିସିନ ଖାଇଛି, ଆଉ ଦେଖିବା ତାକୁ ଜ୍ୱର ଛାଡ଼ିବ କି କ'ଣ। ଆଉ ଭାଇ ତାର ମୋବାଇଲ କିଣିବ ବୋଲି ଇଏ ହେଉଛି। ମୁଁ ତାକୁ କହିନି ଯଦି କିଣିବୁ ଭଲ କ୍ୟାମେରା ଯେଉଁଟା ଆସୁଥିବ ସେଇଟା କିଣିବୁ, କାହିଁକିନା ମୁଁ ଗଲାପରେ ଦୁଇ ତିନିଟା ରିଲ୍ସ ଫାଷ୍ଟ କରିବି। ଆଉ କିନ୍ତୁ ଭଲ କ୍ୟାମେରା ବି ଆସୁଥିଲା, ଆଉ ସେଥିପାଇଁ ମୋବାଇଲ କିଣିଲି। ମୋବାଇଲରେ ମୁଁ ଦୁଇ ତିନିଟା ଧରିକି ଫଟୋ ବି ଉଠେଇଦେଲି। ଆଉ ଫାଇନାଲି ମୋବାଇଲ କିଣା ସରିଗଲା। ଆଉ ଦେଖନ୍ତୁ ଭାଇର ମୁହଁ କେତେ ସୁନ୍ଦର ଭାବରେ ହସୁଛି, ଆଉ ମାସ୍କ ପିନ୍ଧିଛି ବୋଲି କିଛି ଜଣାପଡ଼ୁନି। ଆଉ ଆମେ ଆସି ଆମେ ଗାଡ଼ିରେ ବସିନୁ। ବସିଲା ପରେ ଆମେ ଯାଉଛୁ ଏବେ ଘରକୁ। ଘରକୁ ଗଲା ପରେ ଭୋକ ବି ଲାଗିଲାଣି, ଆଜି ଫାଷ୍ଟ ଖାଇମୁ। ଆଉ ତାପରେ ଆମେ ମୋବାଇଲ ଆମେ ଦେଖିନୁ। ଆଉ କିନ୍ତୁ ଝିଅ ଶୋଇ ପଡ଼ିଲାଣି, ଆଉ ଦେଇ କୂଳରେ ଶୋଇ ପଡ଼ିଛି ଝିଅ। ଆଉ ଆମେ ଆମର ମୋବାଇଲ ଦେଖିନୁ, ଟଣା ଘୋଷରା ଲାଗିବନି ମୋବାଇଲରେ। ସିଏ ଟିକେ ଦେଖୁଛି, ମୁଁ ବି ଟିକେ ଦେଖୁଛି। ତାପରେ ଆମେ ଗନୁ।
ଗଲା ପରେ ଦେଖନ୍ତୁ, ରାଜହାଟ ପୁଲରେ ଆମେ ଗଲୁ। ଆଉ ପୁଲଟା ବହୁତ ସୁନ୍ଦର ଲାଗୁଥିଲା ଆଉ ଡର ବି ଲାଗୁଥିଲା, କାହିଁକିନା ଆମର ଏଇଟା ଢେର ଦିନିଆ ପୁଲ ହେଲାଣି ଆଉ ସେଥିପାଇଁ ବହୁତ ଡର ବି ଲାଗୁଥିଲା। ଆଉ ତାପରେ ଆସିଲୁ। ଆସିଲା ପରେ ଧୀରେ ଧୀରେ ପବନ ବି ଦେଉଥିଲା। ହେଲେ ଟାଇମ୍ ହେଲାଣି 1 କି 2ଟା ହେଲାଣି ଆଉ ଆମେ ଆମର ନିଦ ବି ଲାଗିଲାଣି। ଭାଇ ଦେଖନ୍ତୁ ଶୋଇ ପଡ଼ିଲାଣି ଆଉ ଝିଅ ତ ଶୋଇଥିଲା ଆଉ ଦେଇ ଧରିକି ବସିଛି ଆଉ ମୋତେ ବି ନିଦ ମାରିଲାଣି। ମୋତେ ବି ଟିକେ ନିଦ ଲାଗିଲାଣି, ମୁଁ ବି ଯାଉଛି ଶୋଇବି। ଆଉ ଯଦି ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତୁମକୁ ବହୁତ ବହୁତ ଧନ୍ୟବାଦ। ମୋତେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଡେଲି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରିକି ଯିବେ। ରହିଲି, ଜୟ ଜଗନ୍ନାଥ।